ସିଏଫଆଇ ସମାଚାର ର ମହାପ୍ରଭାବ। ଖବର ପ୍ରସାରଣ ପରେ ପ୍ରଶାସନ କଡା ଆଭିମୁଖ୍ୟ ଗ୍ରହଣ କରିଛି। ଗତ କିଛି ଦିନ ତଳେ ସରକାରୀ ଜମିକୁ ନେଇ ମାତୃଗ୍ରାମ ଆଶ୍ରମ ଓ ଗ୍ରାମୀଣ ଲୋକଙ୍କ ଭିତରେ ହୋଇଥିବା ବିବାଦ ବିଷୟରେ ସିଏଫଆଇ ସମାଚାର ଖବର ପ୍ରସାରଣ କରିଥିଲା, ଯାହାର ପ୍ରଭାବ ପ୍ରଶାସନ ଉପରେ ପଡ଼ିଛି। ବୁଧବାର ଏରସମା ଥାନା ସେକେଣ୍ଡ ଅଫିସର ଦିନେଶ କୁମାର, ତହସିଲଦାର ପ୍ରଜ୍ଞାନନ୍ଦନ ଦାସ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ତଦାରଖ ଆରମ୍ଭ କରିଥିଲେ। କୁଜଙ୍ଗ ବ୍ଲକ କଣ୍ଟାବେଲାରୀ ଗାଁର ଲୋକମାନେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ନିଜ ନିଜର ଅଭିଯୋଗ ରଖିଥିଲେ। ଆଶ୍ରମର ମୁଖିଆ ତାଙ୍କୁ ବାରମ୍ବାର ଥାନା କଚେରୀରେ ମାଲି ମକଦ୍ଦମାରେ ଫସାଇ ହଇରାଣ ହରକତ କରାଉଥିଲେ। ଆଶ୍ରମର ପାଳିତ ଗୁଣ୍ଡାମାନଙ୍କ ଦ୍ୱାରା ବହୁ ମାଡ଼ ଖାଇ ଆହତ ହୋଇଥିବା ସୂଚନା ଦିଆଯାଇଛି। ପ୍ରଥମେ 153 ଏକର ଜମି ଆଶ୍ରମର ଥିଲା। ଆଶ୍ରମର ମୁଖିଆ ପରେ ପରେ ସ୍ଥାନୀୟ ଲୋକଙ୍କୁ ମିଛ ଅଭିଯୋଗରେ ଫସାଇ 200ରୁ ଅଧିକ ଏକର ସରକାରୀ ଜମି ନିଜ ଅଧୀନକୁ କରିନେଇଥିଲେ। ରାଜନେତା, ପୋଲିସ ପ୍ରଶାସନ ତାଙ୍କ ହାତମୁଠାରେ, କେହି ତାଙ୍କର କିଛି କରିପାରିବେନି, ଏକଥା କହିଥିଲେ ସ୍ଥାନୀୟ ଅଧିବାସୀ। ସ୍ଥାନୀୟ ଲୋକଙ୍କୁ ତହସିଲଙ୍କ ଦ୍ୱାରା ତଦାରଖ ପାଇଁ ବିନତି କରାଯାଇଥିଲା। ଘଟଣା ସମ୍ପର୍କରେ ତହସିଲଦାର ଅବଗତ ହେବା ପରେ ଘଟଣାସ୍ଥଳ ପରିଦର୍ଶନ କରି ମାପଚୁପ କରି ତୁରନ୍ତ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ ଦିନ ଧରି ବସବାସ କରୁଥିବା ଭୂମିହୀନଙ୍କୁ ସ୍ଥାୟୀ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ତହସିଲଦାର। ଏଥିରେ ଭୂମିହୀନମାନେ ଖୁସିବ୍ୟକ୍ତ କରିବା ସହ ତହସିଲଦାରଙ୍କ କାର୍ଯ୍ୟକୁ ପ୍ରଶଂସା ଓ ଆଶୀର୍ବାଦ କରିଥିଲେ। ଅପରପକ୍ଷରେ ଗ୍ରାମ୍ୟ ଲୋକଙ୍କ ଅଭିଯୋଗ ସତ୍ୟ ନୁହେଁ, ଆଶ୍ରମ ନିଜ ଜମି ଉପରେ ବସବାସ ଆଉ ଚାଷବାସ କରନ୍ତି ବୋଲି ମିଡିଆ ଆଗରେ ମୁଖିଆ ପ୍ରକାଶ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଆଶ୍ରମ ଓ ଭୂମିହୀନ ଗ୍ରାମୀଣ ଲୋକଙ୍କ ବିବାଦର କେବେ ଅନ୍ତ ଘଟୁଛି।
ଆଜିର ମାପଚୁପରେ ତହସିଲଦାର ସାର୍ ଆସିଥିଲେ। ଆମକୁ ଉଭୟ ପକ୍ଷଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମାପିବା ପାଇଁ ଆସିଥିଲେ। ମାପ ଯେଉଁ ଜାଗା ଉପରେ ସେମାନେ ଆଶ୍ରମବାଲା ଗଣ୍ଡଗୋଳ କରିଥିଲେ, ସେ ଜାଗା ସରକାରୀ ଖାତାର ଜାଗା, ସରକାରୀ ଜାଗାରେ ପଡ଼ିଲା। କିନ୍ତୁ ଯେଉଁ ହିସାବରେ ସେ ନେଇଥିଲେ ଆମ ସରକାର ଜାଗା ସବୁ, ଆମର ଯେଉଁ କାଗଜପତ୍ର ଦେଖେଇଲେ, ତାଙ୍କ କତିରେ କୌଣସି କାଗଜପତ୍ର ସେ ଦେଖେଇ ପାରିଲେ ନାହିଁ। ଆଶ୍ରମ ଏଇ ପାଖରେ ଥାଇକିରି ଆଉ କୌଣସି କାଗଜପତ୍ର ନ ଦେଖେଇ ସରକାରୀ ଜାଗା, ଶ୍ମଶାନ ଜାଗା, ଲୋକଙ୍କ ଘର ଢିଅ ଉଚ୍ଛେଦ କରି ମାଡ଼ ମାରୁଥିବାରୁ ତାଙ୍କୁ ବନ୍ଦ କରାହେଲା ଯେ ଏସବୁ କରିବେନି ବୋଲି। ଆଜି ସରକାରଙ୍କ ପ୍ରତିନିଧି ତରଫରୁ ତହସିଲଦାର ଏକଥା ବନ୍ଦ କରିଛନ୍ତି। ଆଜି ସ୍ଥାୟୀ ସମାଧାନ ସେଇଟା ହେଉଛି ସରକାରଙ୍କ ଉପରେ। ଆମେ ତ ଚାହୁଁଛୁ କେମିତି ଶୀଘ୍ର ଲୋକମାନଙ୍କୁ ନ୍ୟାୟ ଦିଆଯାଉ, କେମିତି ଗରିବ ଲୋକମାନେ ଏଠି ସ୍ଥାୟୀ ବାସସ୍ଥାପନ ଯେମିତି ଦୀର୍ଘ ବର୍ଷ ଧରି କରିଛନ୍ତି, ସେମାନେ ତାଙ୍କର ଘର ଢିଅ ପଟା ପାଇ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, ଶ୍ମଶାନ ଫେରି ଆସୁ, ଗାଁର ଗୋଚର ଦଣ୍ଡା ଏସବୁ ପଳେଇ ଆସୁ। ଗୋଚର ଦଣ୍ଡାକୁ ଯଦି ମଶାଣି ଘେରି ନେବେ ଆଶ୍ରମ, ତାହେଲେ କେମିତି ଆମେ ଗାଈଟି, ଛେଳିଟି, ମେଣ୍ଢାଟି ବାହାରିଲେ ତ ସେ ଆମକୁ ଲୋକଙ୍କୁ ନେଇକି ଥାନାରେ ପୁରେଇ ଦେଉଛନ୍ତି, ବାନ୍ଧି ପକାଉଛନ୍ତି। ସେଥିପାଇଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଦ୍ୱାରା ଆମେ ସରକାରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, କେମିତି ଆମର ଏଠି ସୁବିଚାର କରି ଆମ ସରକାରୀ ସମ୍ପତ୍ତି ସରକାରଙ୍କ ହାତିକି ଯାଉ, ଗୋଚର ଦଣ୍ଡା, ଗାଈ ଗୋରୁ, ଗାଈ ମଇଁଷି ଚରନ୍ତୁ, ଲୋକମାନେ ତାଙ୍କର ଜାଗାରେ ସ୍ଥିତ ଅବସ୍ଥା ହେଇକିରି ଯେମିତି ରହିଛନ୍ତି ସେମିତି ରୁହନ୍ତୁ। ଆଉ ଗାଁ ମଶାଣି, ଗାଁ ପୋଖରୀ ଆଶ୍ରମ ତର ଆଣି ଆମ ଜନସାଧାରଣଙ୍କୁ, ସରକାରଙ୍କୁ ନିବେଦନ କରୁଛୁ, ଆପଣଙ୍କ ଜରିଆରେ ଆମମାନଙ୍କୁ ଫେରାଇ ଦିଆଯାଉ। ଏଥିରେ 500ରୁ 1000 ପରିବାର ଉପକୃତ ହେବେ। ଆଶ୍ରମ ବର୍ତ୍ତମାନ ସୁଦ୍ଧା ତାଙ୍କର 200 ଉର୍ଦ୍ଧ୍ୱ ଏକର ଜାଗା କଭର କରିଛନ୍ତି। ସେ କିନ୍ତୁ ପାଇଥିଲେ 151 ଏକର, ସେଥିରୁ ବିକ୍ରି ହେଇଥିଲା 130 ଏକର, 123 ଏକର ଜାଗା ତାଙ୍କର ଥିଲା ଆମେ ଯେତିକି ଜାଣିଛୁ। କିନ୍ତୁ ତା ଏଗନେଷ୍ଟରେ ସେ ବର୍ତ୍ତମାନ 200 ଏକର ଜାଗା ନେଇସାରିଲେଣି। ଭୂମିହୀନଙ୍କ ସଂଖ୍ୟା ଏଠି ଗାଁ ଇଏ କୁଞ୍ଜକୋଠିର 5, 16, 17, 18, 15, 16, 17, 18, ଚାରୋଟି ପାଞ୍ଚଟି ୱାର୍ଡ଼ ସମ୍ପୂର୍ଣ୍ଣ ଭୂମିହୀନ। ତା ଭିତରେ କେଉଁଠି କୁଚିତ କାଁ ଭାଁ ଜଣେ ଅଧେ କିଏ ରେକର୍ଡ଼ରେ ଅଛନ୍ତି, ନଚେତ 300ରୁ 400 ପରିବାର ଭୂମିହୀନରେ ଅଛନ୍ତି।
ଏ ପ୍ରକାଶ ପଣ୍ଡା କିଛି ଗୁଣ୍ଡା ରଖିକି ଅଭୟ ଖଟୁଆ, ଶଙ୍କରା, ସେଇଠୁ ତା ନାଁ କ'ଣ, ନିତାଇ ପ୍ରଧାନ, ଏଇମାନେ କିଛି ଗୁଣ୍ଡା ତାକୁ ରଖିକି ପ୍ରକାଶ ପଣ୍ଡା ଆମକୁ ମାରଧର କରୁଛୁ। ଆମେ କେସ୍ ନେଇକି ଗଲେ। ଅଭୟ ଖଟୁଆ।
ଆମର ସେଇ ଅନାଦି ଜାଗା ଯେଉଁ 6 ଏକର 60ରେ ଆମେ ଅଛୁ, ଗରିବମାନେ ଆମେ ଯେଉଁ ଅଛୁ, ସିଏ ଆମ କଥା ଟୋଟାଲ ସେ ଶୁଣୁନି। ଆମକୁ ସବୁବେଳେ ମାରଧର, ଭଲ ମନ୍ଦ, ରାତି ଅଧରେ ସବୁବେଳେ।
କୋଉ ଦିନ ଆପଣଙ୍କୁ ଆକ୍ରମଣ କରିଥିଲେ?
କାଲି ସାର୍।
କାଲି?
ହଁ, କାଲି 4ଟା ବେଳେ।
କୋଉଠି ଆକ୍ରମଣ କଲେ?
ଆମ ଘର କତିରେ। ହଁ।
ଏ ବାବଦରେ କାହାକୁ ଜଣାଇଛନ୍ତି?
ହଁ, ଥାନାରେ କେସ୍ ଦେଉଛୁ, ଏଫଆଇଆର୍ ଦେଉଛୁ। ଥାନାବାଲା ଏଫଆଇଆର୍ ରଖୁନାହାନ୍ତି। ହଁ, ତାଙ୍କ ଏଫଆଇଆର୍ ସେ ତାର ରଖୁଛନ୍ତି, ଆମ ଏଫଆଇଆର୍ ନେଇଗଲେ ସେ ରଖୁନାହାନ୍ତି।
ସେ ଜାଗା ଉପରକୁ ସିଏ ଯାଇପାରିବେନି ନା କେହି ଯାଇପାରିବେନି। ମୁଁ ୟା ଭିତରେ ସମାଧାନ କରିବି। ସରକାରୀ ଜାଗା, ସରକାରୀ ଲୋକଙ୍କର ଇଏ ଜାଗା ହେଇକି ରହିବ, ଆଉ ସିଏ ଆଧିକୁ ବସିପାରିବ। ଆଉ ମୁଁ
ଜଗତସିଂହପୁର ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।